Hello friend, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଭିଡ଼ିଓଟା ବହୁତ ହି ମସ୍ତ ହେବ। ଯେଉଁ ଭାଇମାନେ ୱେଟ୍ କରିଥିଲେ ମେଡ଼ିସିନ ପାଇଁ, ତ A to Z birds ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ କ'ଣ ମେଡ଼ିସିନ ୟୁଜ୍ କରିବେ, କ'ଣ କାଲସିୟମ୍, ମଲ୍ଟିଭିଟାମିନ୍ ୟୁଜ୍ କରିବେ, ପୁରା ଡିଟେଲ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିଯିବେ। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ ମୁଁ ଡେସ୍କ୍ରାଇବ୍ କରିଦେବି, ପୁରା ସିଧା ଭାବରେ ବୁଝେଇଦେବି ତ କେମିତି କ'ଣ ଆପଣ ଦେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଫାଷ୍ଟରୁ A to Zରୁ ଆପଣ ବାର୍ଡ଼ସ୍ ଷ୍ଟାର୍ଟିଂ ରଖିବାରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଆମର ଡିଜିଜ୍ ହେଉଛି, ଯାହା ବି ଭିଟାମିନ୍, ମିନେରାଲ୍ସ, କାଲସିୟମ୍ ଯାହା ବି ଦରକାର ହେଉଛି ବାର୍ଡ଼ସକୁ, ତ ଏଇ ଭିଡ଼ିଓରେ ଆଜି ମୁଁ ପୁରା କହିଦେବି, ଯେମିତିକି ଆପଣମାନେ ନେକ୍ସଟ ଟାଇମ୍ ଆଉ କନଫ୍ୟୁଜ୍ ହେବେନି। ତ କେଉଁ ବାର୍ଡ଼ସ୍ ପାଇଁ କ'ଣ ଦରକାର, ସେମିତି କିଛି ନାହିଁ, ସବୁ ବାର୍ଡ଼ସ୍ ପାଇଁ ସମାନ ଦରକାର। କିନ୍ତୁ କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଦେବେ, କେମିତି କ'ଣ ଦେବେ, ତାର ପୁରା ଡିଟେଲ୍ ଏଇ ଭିଡ଼ିଓରେ ଆପଣ ଜାଣିଯିବେ। ତ ଲାଷ୍ଟ ତକ ଚେକ୍ କରନ୍ତୁ ଭିଡ଼ିଓ, ଗୋଟେ ପରେ ଗୋଟେ ମୁଁ ସିରିଏଲ୍ ୱାଇଜ୍ କହିଦେବି ଆପଣମାନଙ୍କୁ। ଏଇଟା ସ୍କିପ୍ କରନ୍ତୁନି, ବହୁତ ଦରକାର ଆପଣମାନଙ୍କ ପାଇଁ। ଯଦି ଆପଣ ସ୍କିପ୍ କରି କରି ଦେଖୁଛନ୍ତି ତ ଜାଣିପାରିବେନି ତ କ'ଣ କ'ଣ ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବାର୍ଡ଼ସ୍ଙ୍କର ମେନଲି ଆମର ତିନିଟା ଜିନିଷ ଦରକାର, ରିକ୍ୱାରମେଣ୍ଟ ହୁଏ। ଗୋଟେ ହେଉଛି ମଲ୍ଟିଭିଟାମିନ୍, ଯେଉଁଟା ଭିଟାମିନ୍ ରହିଥାଏ, ଆଉ ଆମର କାଲସିୟମ୍, ନେକ୍ସଟ ହେଉଛି ଆଣ୍ଟିବାୟୋଟିକ୍। ଏଇ ତିନିଟା ଜିନିଷ ବାର୍ଡ଼ସ୍ଙ୍କର ଦରକାର। ତ ମଲ୍ଟିଭିଟାମିନ୍ରେ ବି ବହୁତ ସାରା ଆମର ରହୁଛି, ସିରପ୍ ରହୁଛି, ଟ୍ୟାବଲେଟ୍ ରହୁଛି। ଟ୍ୟାବଲେଟ୍ ତ ଦେଇ ହେବନି ବାର୍ଡ଼ସ୍କୁ, ତ ତଥାପି ସବୁ ପ୍ରକାର ସିରପ୍ ଅଛି। ସବୁ ସିରପ୍ ଗୁଡ଼ା ନାଁ ସବୁ ମୁଁ ଡିଟେଲ୍ ଆପଣମାନଙ୍କୁ କହିଦେବି, ତ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିପାରିବେ। ନହେଲେ ମୁଁ ମୋର ଇନଷ୍ଟାରେ ବି ଅପଲୋଡ଼ କରିଦେବି, ଆପଣମାନେ ସେଠି ଜାଣିପାରିବେ। ଛୋଟ ଛୋଟ ଭିଡ଼ିଓ କରିକି ସେଥିରେ ବି ଆପଣମାନେ ଜାଣିଯିବେ, ସର୍ଟସ୍ ବି ଏଥିରେ ଆସିଯିବ। ତ ତାପରେ ରହୁଛି କାଲସିୟମ୍। ଗୋଟେ ରହୁଛି, ଫାଷ୍ଟ ହେଲା ମଲ୍ଟିଭିଟାମିନ୍ ରହୁଛି ମେନ୍ ଜିନିଷ, ତାପରେ ରହୁଛି କାଲସିୟମ୍, ତାପରେ ରହୁଛି ଆଣ୍ଟିବାୟୋଟିକ୍। ଏଇ ତିନିଟା ଜିନିଷ ଆପଣ ନିହାତି ଆପଣଙ୍କ ବାର୍ଡ଼ସ୍ ପାଇଁ ନିହାତି ଦରକାର। ତ ଯେଉଁ ଯେଉଁ ମେଡ଼ିସିନ କହୁଛି, କେଉଁଟା ଆପଣ, ବହୁତ ସାରା ମେଡ଼ିସିନ ବିଷୟରେ କହିବି, ବାକି କେଉଁଟା ଆପଣମାନେ ସବୁବେଳେ ଆଭେଲେବୁଲ୍ ରଖିବେ ଆଉ କେଉଁଟା ନାହିଁ, ସେଇଟା ଆପଣଙ୍କୁ କହିଦେବି। ଆଉ କେମିତି ବାର୍ଡ଼ସକୁ ଦେବେ। ବହୁତ ସାରା ଭାଇଙ୍କର ପ୍ରୋବ୍ଲେମ୍ ଆସେ କି ଆମେ ମେଡ଼ିସିନ ଦେଉଛୁ, ବାକି ବାର୍ଡ଼ସ୍ ପିଉନାହାନ୍ତି କି ଖାଉନାହାନ୍ତି। ତ ତା ବିଷୟରେ ମୁଁ କହିଦେବି। ତ ସେଇଟା ହେଉଛି କେମିତି ଖାଇବେ ଆପଣ ବାର୍ଡ଼ସକୁ। ଫାଷ୍ଟ ରାତିରେ ଯଦି କାଲି ଆପଣ ଦେଉଛନ୍ତି, ମାନେ ମେଡ଼ିସିନ ଦେଉଛନ୍ତି ବାର୍ଡ଼ସକୁ, ତ ସପ୍ଲିମେଣ୍ଟ ଦେଉଛନ୍ତି ବାର୍ଡ଼ସକୁ, ତ ଆପଣ ଆଜି ରାତିରୁ ସବୁ ପାଣି ଖୋଲିକି ଫୋପାଡ଼ି ଦିଅନ୍ତୁ। ତ କାଲି ନେକ୍ସଟ ଆପଣ ଯଦି 7ଟାରେ ଆପଣ ପାଣି ଦେଉଛନ୍ତି, ସକାଳ 7ଟାରେ, ଆପଣ ଏକ୍ସଟ୍ରା ଘଣ୍ଟେ ପରେ ଆପଣ ପାଣି ଦିଅନ୍ତୁ, ଠିକ ଅଛି। ନହେଲେ ଯଦି ଶୀତ ଦିନ ରହୁଛି, ଆପଣ ଆରାମସେ ସନ୍ଧ୍ୟାଠୁ ପାଣି ଖୋଲିଦେବେ, ତାର ଦିନ 8ରୁ 9ଟା ଟାଇମ୍ରେ ଆପଣ ପାଣି ଦେବେ ବାର୍ଡ଼ସକୁ। ତ ସେଇଥିରେ ମେଡ଼ିସିନ ମିଶେଇକି ଦେବେ। ଆଉ ମେଡ଼ିସିନ ଯଦି ବାର୍ଡ଼ସକୁ ଦେଉଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି କମ୍ ଦେବେ। ଆଉ ମେଡ଼ିସିନ ଦେବାର 2-3 ଘଣ୍ଟା ପରେ ବାର୍ଡ଼ସ ଯେତେବେଳେ ଆରାମସେ ପିଇବ, ଆପଣ ଚେକ୍ କରିବେ, ତାପରେ ଆପଣ ପାଣି ଫୋପାଡ଼ିକି ତାଙ୍କୁ ପୁଣି ଘଣ୍ଟେ ଟାଇମ୍ ଦେଇକି ନେକ୍ସଟ ଆପଣ ନର୍ମାଲ ପାଣି ତାଙ୍କୁ ଦେଇପାରିବେ। ତ ଯେଉଁ ଭଳିଆ ମୁଁ ୟୁଜ୍ କରୁଛି, ମୁଁ ପାଉଛି, ଯେଉଁ ଗୋଟେ ସକ୍ସେସଫୁଲ୍ ହେଉଛି, ତ ଆପଣଙ୍କୁ ସେଇ ବିଷୟରେ ହିଁ କହୁଛି। ନର୍ମାଲ ଅନ୍ୟ କୌଣସି ଜିନିଷ ଏଥିରେ ନାହିଁ। ଯେଉଁଟା ମୁଁ କରୁଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। କାରଣ ମୁଁ ଯଦି ପାଇପାରୁଛି ସକ୍ସେସଫୁଲ୍, ତାହେଲେ ଆପଣମାନେ କାହିଁକି ନ ପାଇପାରିବେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଣି ଭିମରାଲରୁ ଷ୍ଟାର୍ଟ କରିବା, ସରି, ମଲ୍ଟିଭିଟାମିନରୁ ଷ୍ଟାର୍ଟ କରିବା। ତ ମଲ୍ଟିଭିଟାମିନ୍ ଆପଣ କ'ଣ କ'ଣ ଦେଇପାରିବେ ବାର୍ଡ଼ସକୁ? ଫାର୍ଷ୍ଟ ତ ରହୁଛି ଭିମରାଲ, ଯେଉଁଟା ଭିରଭାକରେ ସମସ୍ତେ ୟୁଜ୍ କରନ୍ତି। ତ ତାପରେ ରହୁଛି ଆମର A to Z, ଯେଉଁଟା ସବୁ ପ୍ରକାର ମେଡ଼ିସିନ ରହୁଛି, ସିରପ୍ ଆମର ହ୍ୟୁମାନ୍ ମେଡ଼ିସିନରେ ଏଟା। ଆଉ ଭିମରାଲଟା ହେଉଛି ଭିରଭାକର, ଯେଉଁଟା ହେଉଛି ଆମର ସବୁ ପଶୁପକ୍ଷୀଙ୍କ ପାଇଁ। ତ ଭିମରାଲଟା ରହୁଛି ତ A to Z human ପାଇଁ। ତାପରେ ଆଉ ଗୋଟେ ରହୁଛି ଜିଙ୍କୋଭେଟ୍। ତ ଏଇ ତିନିଟା ଆପଣ ୟୁଜ୍ କରିପାରିବେ। ଫାର୍ଷ୍ଟ ତ ଭିମରାଲ, A to Z ଆଉ ଜିଙ୍କୋଭେଟ୍। ତ ଏଇ ତିନିଟା ସାରା ମଲ୍ଟିଭିଟାମିନ୍, ତିନିଟା ସାରା ଆପଣ ୟୁଜ୍ କରିପାରିବେ। ଯଦି ଛୋଟ ବାର୍ଡ଼ସ୍ ରଖିଛନ୍ତି, ଆପଣ ଆରାମସେ ନର୍ମାଲ ଗୋଟେ 30 mLର ଭିମରାଲ ରଖନ୍ତୁ। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ମେନ୍ ହେଉଛି, ତ ଏଇଟା ଆପଣ କିଣିକି ରଖନ୍ତୁ। ବଡ଼ ବାର୍ଡ଼ସ୍ କିଛି ରଖୁଛନ୍ତି ଯଦି, ସପ୍ଲିମେଣ୍ଟ ଅନୁସାରେ ଯଦି ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ଆପଣମାନେ ଭିମରାଲ ହିଁ ୟୁଜ୍ କରନ୍ତୁ, ବେଟର ସକ୍ସେସଫୁଲ୍ ପାଇବେ ଆଉ କମ୍ ପ୍ରାଇସ୍ରେ ଭଲ କାମ ଦେବ ଭିମରାଲଟା। ତାପରେ ରହୁଛି ଆମର କାଲସିୟମ୍। କାଲସିୟମରେ ରହୁଛି ପୁଣି ଅଷ୍ଟୋଭେଟ୍, ତାପରେ ରହୁଛି ସିପକଲ୍, ତାପରେ ହେଉଛି ଅମିଲକଲ୍। ସିପକଲ୍ ଆଉ ଅମିଲକଲ୍ ଏଇ ଦୁଇଟା ସାରା ରହୁଛି ହ୍ୟୁମାନ୍ ମେଡ଼ିସିନ, ଯେଉଁଟା ହ୍ୟୁମାନ୍ ମେଡ଼ିସିନ ଷ୍ଟୋରରେ ଆପଣମାନେ ପାଇପାରିବେ। ଆଉ ଯେଉଁଟା ଅଷ୍ଟୋଭେଟଟା ଆପଣ ଆମର ଯେଉଁ ଭେଟନାରୀ ଦୋକାନ ଯେଉଁଠି ରହିଛି, ନର୍ମାଲ ଦୋକାନରେ ବି ଆପଣ ପାଇପାରିବେ। ତ ମନେ ରଖନ୍ତୁ, ମଲ୍ଟିଭିଟାମିନରେ ମେନ୍ ରହୁଛି ଆମର ଭିମରାଲ। ତାପରେ ଯଦି ଆପଣ ନ୍ୟୁ ଫ୍ରେସର, ବିଗିନର ଅଛନ୍ତି, ତ ତାପରେ ରହୁଛି କାଲସିୟମରେ ଆପଣ ଦେଇପାରିବେ ଅଷ୍ଟୋଭେଟ୍। ତ ଏଇ ଦୁଇଟା ଜିନିଷ ବେଷ୍ଟ ଜିନିଷ, ଆପଣମାନେ ଏଇ ଦୁଇଟାକୁ ଭଲକି ୟୁଜ୍ କରିପାରିବେ। ନେକ୍ସଟ ରହୁଛି ଆମର ଆଣ୍ଟିବାୟୋଟିକ୍ସ। ତ ଆଣ୍ଟିବାୟୋଟିକ୍ସରେ ଆପଣ କ'ଣ ଦେବେ? ଆଣ୍ଟିବାୟୋଟିକ୍ସ ଏବେ ମୁଁ ଖାଲି କହିଦେଉଛି କ'ଣ କ'ଣ ଅଛି, ତାପରେ ଡିସ୍କସନ୍ କରିବି କ'ଣ ହେଲେ ମାନେ କେଉଁ ଡିଜିଜ୍ ହେଲେ ଆପଣ ଆଣ୍ଟିବାୟୋଟିକ୍ସ କ'ଣ ୟୁଜ୍ କରିବେ।
ତ ଆଣ୍ଟିବାୟୋଟିକ୍ସରେ ଆପଣ ଦେଇପାରିବେ, ଫାର୍ଷ୍ଟ ହେଉଛି ଟେଟ୍ରାସାଇକ୍ଲିନ୍। ୟାର ଦୁଇଟା ଫର୍ମରେ ଆସେ, ଗୋଟେ ହେଉଛି ପାଉଡର ଫର୍ମ, ଗୋଟେ ହେଉଛି ଟ୍ୟାବଲେଟ୍ ଫର୍ମ। ପାଉଡର ଫର୍ମ ଆପଣ ଦେଇପାରିବେ, 250 mgର ତାର ଆସେ ଆଉ 500 mgର ଗୋଟେ ଆସେ, ଦୁଇଟା ଟ୍ୟାବଲେଟ୍ ଆସେ। ଆପଣ ଦେଇପାରିବେ 200 250 ml ପାଣିରେ ଗୋଟେ ଟ୍ୟାବଲେଟ୍ ଆରାମସେ ମିଶେଇକି ଦେଇପାରିବେ। ଆଉ ରହିଲା ତାର ଆଉ ଗୋଟେ ଆସେ ଟେଟ୍ରାସାଇକ୍ଲିନ୍ର ଗୋଟେ ଛୋଟ ପାଉଡରଟା, ପକେଟଟା ଗୋଟେ ଆସେ 20 ଗ୍ରାମ, 25 ଗ୍ରାମର କି 80 ଗ୍ରାମର ବି ଗୋଟେ ଆସେ। ତ ସେଟା ବି ଆପଣ ୟୁଜ୍ କରିପାରିବେ। ସେଟା ଆପଣ ଗୋଟେ 200 ml ପାଣିର ଗୋଟେ ଚୁଟକି ପକେଇକି ତାକୁ ମିଶେଇକି ବାର୍ଡସକୁ ଦେଇପାରିବେ। ତାପରେ ନେକ୍ସଟ ଆଇଟମ୍ ରହୁଛି ଲିକ୍ସନ୍। ଯଦି ଛୋଟ ଛୋଟ ଛୁଆ ଆପଣଙ୍କର ଅଛି କେଜ୍ରେ, ମାନେ ହାଣ୍ଡି ଭିତରେ ଛୋଟ ଛୋଟ ଛୁଆ ଅଛି, ଏକ୍ସପାୟାର ହେଉଛନ୍ତି, ଆପଣ ଲିକ୍ସନ୍ ଆଣିକି ଦିଅନ୍ତୁ, ବହୁତ ବେଟର କାମ ଦେବ ଲିକ୍ସନ୍ଟା। ତାପରେ ରହୁଛି ମକ୍ସ 500, ଯୋଉଟା ଏମୋକ୍ସିଲିନ୍। ଏଟା ବି ବହୁତ ବେଟର କାମ ଦିଏ। ଯଦି ଥଣ୍ଡା ଫଣ୍ଡା ହେଇଥିବ ଆପଣ, ଏଟା ବି କାମ ଦେବ। ଇଏ ବି ଟ୍ୟାବଲେଟ୍ ଅଛି, 500 ଗ୍ରାମର ଟ୍ୟାବଲେଟ୍, 250 ml ପାଣିରେ ଆଉ 250 mg ଦେବେ ହାଲକା କିନା ପାଣିରେ। 300 ml ପାଣିରେ ବି ଆପଣ ଅଧା ଦେଇପାରିବେ। ତାପରେ ରହୁଛି ମେନ୍ ବାର୍ଡସ୍ଙ୍କର ମେରିକୁଇନ୍। ମେରିକୁଇନ୍ଟା ବି ଭଲ କାମ କରେ। ମେରିକୁଇନ୍ଟା ସବୁଠୁ ହାର୍ଡ ଆଣ୍ଟିବାୟୋଟିକ୍, ତ ଏଟା ବି ଆପଣମାନେ ୟୁଜ୍ କରିପାରିବେ। ତ ମେନ୍ ଆପଣ ଟେଟ୍ରାସାଇକ୍ଲିନ୍ଟା ବେଶୀ ପ୍ରିଫରେନ୍ସ ଦିଅନ୍ତୁ। ଟେଟ୍ରାସାଇକ୍ଲିନ୍ 250 mg, ମାତ୍ର 30ରୁ 35 ଟଙ୍କା ନେବ ଗୋଟେ ଷ୍ଟ୍ରିପ୍, ଆଣିକି ଆପଣ ରଖିପାରିବେ। ବହୁତ ହି ବେଟର କାମ ଦେବ। ଯଦି ନଦେଲା, ତାପରେ ଆପଣ ଏଗୁଡ଼ାକୁ ୟୁଜ୍ କରିପାରିବେ। ତାପରେ ରହୁଛି ଆମର ଡିଜିଜ୍, ମାନେ କାହାର କ'ଣ ହେଲେ କ'ଣ ଦେବେ, ମାନେ କେଉଁ ରୋଗ ହେଲେ ତ କେମିତି ସିମ୍ପଟମ୍ସ ଅଛି, ତ ସେଇ ବିଷୟରେ ମୁଁ ଡିସ୍କସନ୍ କରିଦେବି। ଆପଣ ଯେମିତି ପୁରା କ୍ଲିୟରଲି ବୁଝିଯିବେ ଯେ କ'ଣ ହେଲେ କେମିତି, ନେକ୍ସଟ ଟାଇମ୍ କାହାରିକୁ ପଚାରିବାକୁ ପଡ଼ିବନି ଯେ ଏମିତି ହେଲେ କ'ଣ ଦେବା ଭାଇ, ଏମିତି ହେଲେ କ'ଣ ଦେବା ଭାଇ। ତ ସେଇ ବିଷୟ ଏଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ବହୁତ ସାରା ଭାଇମାନଙ୍କର ଦରକାର ଥିଲା, ତ ସେଥିପାଇଁ ବନେଇଛି। ତ କାଇଣ୍ଡ ଚ୍ୟାନେଲକୁ ଭାଇ ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ତ ଡିଜିଜ୍ରେ ହେଉଛି ଲୁଜ୍ ମୋସନ୍। ଫାଷ୍ଟ ମେନ୍ ବାର୍ଡସକୁ ହୁଏ ଲୁଜ୍ ମୋସନ୍। ଯେଉଁ ୱେଦର ଚେଞ୍ଜ ଟାଇମ୍ରେ ଥଣ୍ଡା ହେଉଥିବ, ଥଣ୍ଡା ଥଣ୍ଡା ଚାଲିଥିବ, ତାପରେ ହଠାତ୍ ଗରମ ଆସିବ, ତ ସେଇ ଟାଇମ୍ରେ ଲୁଜ୍ ମୋସନ୍ ହୁଏ। ବହୁତ ସାରା ଭାଇମାନେ ଜାଣିପାରନ୍ତିନି। ତ ସେଥିରେ ଲୁଜ୍ ମୋସନ୍ ହେଲେ ଆହୁରି କ'ଣ କ'ଣ ହୁଏ ମୁଁ କହିଦେଉଛି। ଲୁଜ୍ ମୋସନ୍ ହେଲେ ରୁମ ଫୁଲିକି ବାର୍ଡସ୍ ବସନ୍ତି। ତାପରେ ତାଙ୍କ ତଳ ପୋଜିସନଟା, ଯଦି ଛାତି ପୋଜିସନଟା ଦେଖିବେ, ପୁରା ଶୁଖି ଯାଇଥିବ। ତ ଯେଉଁମାନଙ୍କର ହେଉଥିବ ସେମାନେ ତ ଜାଣିଥିବେ। ତ ଲୁଜ୍ ମୋସନରେ ଆପଣ କ'ଣ ଦେବେ? O2 syrup best ହେଉଛି। O2 syrup ତା ସହିତ ଆପଣ ନିଓପେପ୍ଟାଇନ୍ ମିଶେଇକି ଦେବେ। ତ ଛୋଟ ଛୁଆମାନଙ୍କର ଡାଇଜେଷ୍ଟିଭ୍ ପାଇଁ ଆସେ ନିଓପେପ୍ଟାଇନ୍, ତ ସେଇଟା ଆଣିକି ରଖିବେ, ବହୁତ ହି ବେଟର କାମ ଦେବ। ଦୁଇଟାକୁ ମିଶେଇକି ଆପଣ ଦେବେ, ପୁରା 100% କାମ ଦେବ। ଏତେ ବଢ଼ିଆ କାମ ଦେବ, ଆପଣ ଥରେ ୟୁଜ୍ କରିକି ଚେକ୍ କରନ୍ତୁ। ତାପରେ ଆପଣ ଏଟା ଦେଇ ସାରିଲା ପରେ ଯେମିତି ମେଡ଼ିସିନ ଆପଣ ପାଣି ଫୋପାଡ଼ି ଦେଲେ, ଫୋପାଡ଼ି ଦେଲା ପରେ ORS ଆପଣ ମିଶେଇକି, ଯେଉଁ ORS ଯେଉଁ ପାଉଡର ଆସୁଛି, ତାକୁ ମିଶେଇକି ଆପଣ ପାଣିରେ ବାର୍ଡସକୁ ଦେଇପାରିବେ। ତାପରେ ଆଉ ଗୋଟେ ଭଲ ଜିନିଷ ରହୁଛି, ଯଦି ଏଇ ଦୁଇଟା ନ ଦେଇପାରିଲେ ତାହେଲେ ମେଟ୍ରୋଜିଲ୍ ସିରପ୍, ମେଟ୍ରୋଜିଲ୍ଟା ରହୁଛି, ତ ମେଟ୍ରୋଜିଲ୍ ଆପଣ ପାଣିରେ ମିଶେଇକି ତାକୁ ଦେଇପାରିବେ। ସେମ୍ ଆପଣଙ୍କୁ 200 250 ml ପାଣିରେ, ଯେତେ କ୍ୱାଣ୍ଟିଟି ବାର୍ଡସ୍ ରଖୁଛନ୍ତି ସେଇ ହିସାବରେ କହିଦେଉଛି ମୁଁ ଆପଣଙ୍କୁ। ଯେଉଁ ସମସ୍ତଙ୍କର ତ ଛୋଟ ଛୋଟ, ମାନେ ଛୋଟ କେଜ୍ ଅଛି, ତ ସେଥିପାଇଁ ଆପଣଙ୍କୁ କହୁଛି, ଯେତିକି ପାଣି ଦେଉଛନ୍ତି, 200 ml 250 ml ପାଣିରେ ଆପଣ 4-5 ଡ୍ରପ୍ ପକେଇକି ଦେଇପାରିବେ। ସେଇ ଅନୁସାରେ ଆପଣ ଯେତେ ପାଣି ଦେଉଛନ୍ତି, ସେଇ ଅନୁସାରେ ଆପଣ ପକେଇକି ତାକୁ ଦେବେ। ତାପରେ ରୁମ, କିଛି ବାର୍ଡସ୍ ଦେଖିବେ ଆପଣଙ୍କର କିଛି ଟାଇମରେ ରୁମ ଫୁଲେଇକି ପୁରା ଗୋଟେ ଜାଗାରେ ବସୁଥିବେ, କୁଣ୍ଡେଇ ହେଉଥିବେ, ମୁଣ୍ଡକୁ ପୁରା ଘୁରେଇକି ବସିଥିବେ, ରୁମ ପୁରା ଫୁଲେଇକି। ସେଟା ହେଉଛି ଆପଣଙ୍କ ମେନ୍ ଥଣ୍ଡାରୁ ହେଇପାରେ, ନହେଲେ ଯଦି ଲୁଜ୍ ମୋସନ୍ ଅଧିକ ହେଇଛି ତାପରେ ସେଇ ସିମ୍ପଟମ୍ସଟା ଆପଣ ଦେଖିବେ। ଆଉ ଗୋଟେ କଥା ଆପଣଙ୍କୁ ଭୁଲିଗଲି, ଯଦି ଲୁଜ୍ ମୋସନ୍ ହେଇଛି ଆପଣଙ୍କୁ, ତାହେଲେ ଲୁଜ୍ ମୋସନରେ ଆପଣ ଦେଇପାରିବେ। କେମିତି ଜାଣିବେ? ସେ ତ ଭେଣ୍ଟ ପୋଜିସନ୍, ଯୋଉଠି ଝାଡ଼ା ହୁଏ, ସେଇ ପୋଜିସନ୍ ଦେଖିବେ ପୁରା ଝାଡ଼ା ଲାଗିକି ଥିବ, ପୁରା ଉଦା ଉଦା ହୋଇକି ଥିବ। ତ ସେଥିରେ ହେଲେ ଆପଣ ଜାଣି ପକେଇବେ ତାକୁ ଲୁଜ୍ ମୋସନ୍ ହେଇଛି। ତ ରୁମ ଫୁଲେଇକି ବସିଲେ କ'ଣ ଦେବେ ଆପଣମାନେ? ରୁମ ଫୁଲେଇକି ଯଦି ବସିଲା ବାର୍ଡସ୍, ତାହେଲେ ଆପଣ ତାକୁ ଦେଇପାରିବେ ଟେଟ୍ରାସାଇକ୍ଲିନ୍, ଯେମିତି କହିଲେ ସେମିତି ଦେବେ। ତାପରେ ମକ୍ସ ଆପଣ ଦେଇପାରିବେ, ତାପରେ ଆପଣ ମେରିକୁଇନ୍ ଦେଇପାରିବେ। ଏଇ ତିନିଟା ଜିନିଷ ଆପଣ ଦେଇପାରିବେ। ଡିପେଣ୍ଡ ମାନେ କେମିତି ଯେଉଁ ସିମ୍ପଟମ୍ସ ଦେଖାଉଛି, ସେଇ ସିମ୍ପଟମ୍ସ ହେଲେ ଆପଣ ତାକୁ ଦେଇପାରିବେ। ତାପରେ ବହୁତ ସମୟର ଅନ୍ୟ ବାର୍ଡସ୍ ଝଗଡ଼ା ଲାଗନ୍ତି କି ନ ଲାଗନ୍ତି ମୁଁ ଜାଣିନି ଏତେ, କାରଣ ଏତେ ସାରା ରଖିଲିଣି ବାର୍ଡସ୍, କେହି ତ ଏତେ ଝଗଡ଼ା ଲାଗିବା ଦେଖିନି। କିନ୍ତୁ ବଜି ବାର୍ଡ ହେଉଛି ସବୁଠୁ ବ୍ଲଡି ବାର୍ଡ, ସିଏ ବହୁତ ଝଗଡ଼ା ଲାଗେ। ମାନେ ପୁରା ଏତେ ଝଗଡ଼ା ଲାଗିବେ ଯେ ସେଗୁଡ଼ା ପୁରା କାମୁଡ଼ା କାମୁଡ଼ି ହେଇକି ପୁରା ରକ୍ତାକ୍ତ ହେଇଯିବେ। ତ ସେଠୁ ବେଷ୍ଟ ହେଉଛି, ଆପଣ ଯଦି ଘରେ କିଛି ମେଡ଼ିସିନ ଆପଣଙ୍କ ପାଖରେ ହଠାତ୍ କିଛି ନାହିଁ, ତାହେଲେ ନିହାତି ଆପଣଙ୍କ ପାଖରେ ହଳଦୀ ଥିବ। ହଳଦୀ ସହିତ ହାଲକା ଟିକେ ଆପଣ କୋକୋନଟ୍ ଅଏଲ୍, ମାନେ ଏଇ ଯେଉଁ ନଡ଼ିଆ ତେଲ ଟିକେ ମିଶେଇକି ତାକୁ ଆରାମସେ ଯୋଉଠି ତାର ବ୍ଲଡ୍ ବାହାରୁଥିବ ସେଇ ଜାଗାରେ ପକେଇଦେବେ। ନହେଲେ ଖାଲି ହଳଦୀ ଗୁଣ୍ଡ ବି ଆପଣ ପକେଇ ପାରିବେ, ବେଷ୍ଟ କାମ ଦେବ। ଯଦି କଞ୍ଚା ହଳଦୀ ଅଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ନହେଲେ ବାଟିକି ତାକୁ ସେଠି ପେଷ୍ଟ ବନେଇକି ତାକୁ ଲଗେଇଦେବେ, ବହୁତ ହି ବଢ଼ିଆ କାମ ଦେବ। ନଚେତ୍ ଯଦି ମେଡ଼ିସିନ ଆପଣଙ୍କର ଅଛି, ତାହେଲେ ବେଟାଡିନ୍ ଅଏଣ୍ଟମେଣ୍ଟ ଲଗେଇ ପାରିବେ। ନହେଲେ ଆହୁରି ଗୋଟେ ସବୁଠୁ ବେଷ୍ଟ ହେଉଛି ହିମାକ୍ସ। ତ ହିମାକ୍ସଟା ଲଗେଇବେ, ବହୁତ ହି ରେଜଲ୍ଟ ବହୁତ ଶୀଘ୍ର ପାଇବେ ଆଉ ବଢ଼ିଆ ବି କାମ ଦେବ।
ତ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ କହିଦେଉଛି ଆପଣମାନଙ୍କୁ, ସେଇଗୁଡ଼ା ଆପଣ ରଖିପାରିବେ। ଯଦି ବହୁତ ସାରା କ୍ୱାଣ୍ଟିଟିରେ ବାର୍ଡସ୍ ରଖୁଛନ୍ତି, ଏଗୁଡ଼ା ତ ନିହାତି ରଖିଥିବେ। ଆଉ ଯେଉଁମାନେ ବଡ଼ ଫାର୍ମ ଅଛି, ସେମାନେ ତ ଅଲରେଡ଼ି ରଖିଥିବେ ଏଇ ମେଡ଼ିସିନ, ସେମାନେ ଜାଣିଥିବେ। ମୋର ଛୋଟ ବ୍ରିଡର୍ସ ଯେମିତି ନୂଆ ବିଗିନର, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ପୁରା, ସେମାନେ ଜାଣିପାରିବେ ଯେମିତି। ତାପରେ I disease, ବହୁତ ସାରା ଭାଇଙ୍କର ଦେଖିବେ ଚଢ଼େଇଙ୍କର ଆଖି ଗୁଡ଼ା ସବୁ ବନ୍ଦ ହେଇଯାଇଥିବ, ପୁରା ଅପରିଷ୍କାର ହେଇଥିବ, ଟିକେ ଫୁଲିଲା ଫୁଲିଲା ରକ ଥିବ। ସେଇଥିରେ ଆପଣ କ'ଣ ମେଡ଼ିସିନ ୟୁଜ୍ କରିବେ ଦେଖନ୍ତୁ। ଯଦି ଆପଣ ନର୍ମାଲ ୟୁଜ୍ କରୁଛନ୍ତି, ପେଣ୍ଡିଷ୍ଟିରିନ୍ ଷ୍ଟାର୍ଟିଂରେ ୟୁଜ୍ କରନ୍ତୁ। 32ରୁ 33 ଟଙ୍କା ପଡ଼ିବ ଗୋଟେ ଅଏଣ୍ଟମେଣ୍ଟଟା। ସେଇଟାକୁ ଆରାମସେ ଆପଣ ଆଖି ପତାରେ ରାତିରେ ୟାକୁ ଲଗେଇବେ। ସନ୍ଧ୍ୟା ସମୟରେ ଯେତେବେଳେ ବାର୍ଡସ୍ ରେଷ୍ଟ ନେଉଥିବ, ସେଇ ସମୟରେ ଆରାମସେ ନେଇକି ତା ଆଖି ଭିତରେ ଲଗେଇଦେବେ ହାଲକା କିନା। ଏ ଆଖିରେ ବି ଲଗେଇବେ, ସେ ଆଖିରେ ବି। କିନ୍ତୁ ଯଦି ଏ ଆଖିରେ ହେଇଛି, ଆର ଆଖିରେ ଲଗେଇବେନି, ସେମିତି ନାହିଁ। ଦି ଆଖିରେ ସାରା ଲଗେଇବେ। 2-3 ଦିନ ଲଗାନ୍ତୁ, ବେଟର କାମ ଦେବ। ଯଦି ନ କାମ ଦେଲା, ଲାଷ୍ଟରେ ଆପଣ ରିଫ୍ରେଶ ଟିୟର୍ସ ଗୋଟେ ଲିକ୍ୱିଡଟା ଆସୁଛି, ତ ସେଇଟା ଆଣିବେ ଏବଟର। ସେଟା ସକାଳୁ ଗୋଟେ ଡ୍ରପ୍, ଏ ଆଖିରେ ଡ୍ରପ୍, ଏ ଆଖିରେ ଡ୍ରପ୍, ରାତିରେ ଏପଟେ ଡ୍ରପ୍, ଏପଟେ ଗୋଟେ ଡ୍ରପ୍, ସେପଟେ ଗୋଟେ ଡ୍ରପ୍ ଦେବେ, ଆରାମସେ କାମ ଦେବ। ତା ସହିତ ଆପଣ ଟେଟ୍ରାସାଇକ୍ଲିନ୍ ଗୋଟେ ଆଣ୍ଟିବାୟୋଟିକ୍ ଚଲେଇବେ। ଟେଟ୍ରାସାଇକ୍ଲିନ୍ ତାକୁ ପାଣିରେ ମିଶେଇକି ଦେବେ, ତ ଏ ବହୁତ ହି ବେଟର ରେଜଲ୍ଟ ଦେବ। ତାପରେ ଗୋଟେ ଶୁଖା ଯୋଉଟା ମୁଁ କହିଥିଲି, ମାନେ ତଳ ଯୋଉ ପୋଜିସନଟା, ଛାତି, ମାନେ ଛାତି ପୋଜିସନଟା, ସେଟା ପୁରା ଶୁଖି ଯାଇଥିବ, ପୁରା ହାଡ଼ ବାହାରିଲା ପୁରା ଦେଖା ହୁଏ। ସେଥିରେ ଦିଟା ଜିନିଷ ମେନଲି ୟୁଜ୍ କରିବେ। ଗୋଟେ ହେଉଛି ମଲ୍ଟିଭିଟାମିନ୍, ଗୋଟେ କାଲସିୟମ, ଏଇ ଦିଟା। ତା ସହିତ ସଫ୍ଟ ଫୁଡ କିଛି ୟୁଜ୍ କରିବେ। ସଫ୍ଟ ଫୁଡରେ ରହୁଛି ଯଦି ମୁଗ, ବୁଟ, ଗହମ, ଏଇ ତିନିଟା ଜିନିଷ ଯୋଉଟା ଭିଜେଇକି ତାକୁ ଦେବେ। ଏଇ ଦିଟା ଜିନିଷ ଦିଅନ୍ତୁ ନନଷ୍ଟପ୍, ପୁରା ବେଟର କାମ ଦେବ ସରିଲା ପର୍ଯ୍ୟନ୍ତ। ତାପରେ ଆପଣ ଡିୱାର୍ମିଂ, ଯୋଉ ଭାଇମାନେ ଡିୱାର୍ମିଂ ପାଇଁ ୱେଟ୍ କରିଥିଲେ, ସେଟା ଡିୱାର୍ମିଂ ଗୋଟେ ଭାଇ ପୁରା ତାକୁ ବୁଝିବା ପାଇଁ ପଡ଼ିବ। ଡିୱାର୍ମିଂ କ'ଣ ହୁଏ, କେମିତି ହୁଏ, କାହିଁକି କରାହୁଏ, ତ ତା ବିଷୟରେ ପୁରା କହିବା ପାଇଁ ପଡ଼ିବ। ଖାଲି ଆଜି ଡିୱାର୍ମିଂର ତାର ମେଡ଼ିସିନ କହିଦେଉଛି, କ'ଣ କ'ଣ ମେଡ଼ିସିନ ଲାଗିବ। ଡିୱାର୍ମିଂର ମେନ୍ ମେଡ଼ିସିନ ରହୁଛି ଆମର ଯୋଉଟା ଆଲବେଣ୍ଡାଜୋଲ ରହୁଛି, ଆଲବୋମୋର। ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଲବେଣ୍ଡାଜୋଲ ଯୋଉଟା ଆଲବୋମୋର, ସେଇଟା ଆପଣ ୟୁଜ୍ କରିବେ ଭିରଭାକର। ଆଉ ତାପରେ ଲାଗିବ ଆମର ଲି 52। ଏଇ ଦିଟା ଜିନିଷ ତ କେମିତି କ'ଣ ଦେବେ, ତା ପ୍ରୋସେସ୍ ଅଛି ଯୋଉ କେମିତି କେମିତି ଦେବେ। ଏମିତି ନାହିଁ ରେଗୁଲାର ଦେବେ କି ଡିୱାର୍ମିଂ କରିବେ ଯେ ରେଗୁଲାର ନୋ ୱାନ୍ ନୋ ୱାନ୍ ଦେଇ ଚାଲିଥିବେ, ତ ସେମିତି ନାହିଁ। ଆର ଗୋଟେ ଫୁଲ୍ ଡିଟେଲ ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ନେକ୍ସଟ ଆଣି ଦେଉଛି ଆପଣମାନଙ୍କ ପାଇଁ, ତ ପୁରା ବୁଝିଯିବେ। ତାପରେ ରହୁଛି ଯୋଉ ଉକୁଣି ହେଇଥାଏ ବାର୍ଡସକୁ, ତ ଉକୁଣି ହେଲେ କ'ଣ ଦେବେ? ଉକୁଣି ହେଲେ ଲାଇସିଟିକ୍ ଦେବେ। ଲାଇସିଟିକ୍ ଯୋଉଟା ସ୍ପ୍ରେ କରାହବ ବାର୍ଡସକୁ, ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ମୁଁ କେମିତି ସ୍ପ୍ରେ କରେ। ତାପରେ ଆପଣ ଦେଇପାରିବେ ନଟିକ୍ସ ପାଉଡର, ଯୋଉଟା ପକେଇକି ଆପଣ ୟୁଜ୍। ନେକ୍ସଟ ଆଉ ଗୋଟେ ରହୁଛି, ଲାଷ୍ଟରେ ହୁଏ ବାର୍ଡସକୁ ଗୋଟେ ବଡ଼ ଡିଜିଜ୍, ଯୋଉଟା ହେଇଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ ଭାଇ କିଛି ମେଡ଼ିସିନ ନାହିଁ। ବାର୍ଡସ୍ ଆପଣ ଦେଖିକି ଯାଇଥିବେ ଭଲ ଥିବ, ସଡନ୍ ଆସିଲା ପରେ ବାର୍ଡସ୍ ଡେଥ୍ କରିଯାଇଥିବ, ସେଇଟା ହେଉଛି ଷ୍ଟ୍ରୋକ୍। ସେଥିରେ କିଛି ମେଡ଼ିସିନ ନାହିଁ। ଆଶା କରୁଛି ପୁରା ଆପଣମାନେ ଡିଟେଲି ବୁଝି ଯାଇଥିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ଏନି ପ୍ରୋବ୍ଲେମ୍ ହେଉଛି ଡାଇରେକ୍ଟ ମୋତେ ମେସେଜ କରନ୍ତୁ। ମେସେଜ କରିକି କିଛି ସମୟ ଦିଅନ୍ତୁ, ନହେଲେ କଲ୍ କରନ୍ତୁ, ଆପଣଙ୍କୁ ନିହାତି ରିପ୍ଲାଏ ଦେବି, ପୁରା ବୁଝେଇଦେବି କେମିତି କ'ଣ ରହୁଛି।
ତ ଗରମ ଦେଖିପାରୁଥିବେ ହାଲତ କୋଉ ଭଳିଆ ଖରାପ ହେଇଛି। ତ ଏଥିପାଇଁ କହୁଛି ଭାଇ, କାଇଣ୍ଡଲି ଗୋଟେ ସବସ୍କ୍ରାଇବଟା କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ଆଶା କରୁଛି ଆପଣମାନେ ପୁରା ଜାଣିଯାଇଥିବେ ତ କେମିତି କ'ଣ ବାର୍ଡସକୁ ମେଡ଼ିସିନ ଦେବେ, ପୁରା ଯେମିତି କ୍ଲିୟର ହେଇଯାଇଥିବେ। ଯଦି ବି କିଛି ଡାଉଟ୍ ରହୁଛି, ତ ଡେସ୍କ୍ରିପସନରେ ନମ୍ବର ଅଛି, ସ୍କ୍ରିନ୍ରେ ବି ନମ୍ବର ଚାଲିଛି, ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା ବାର୍ଡସର ଏନି ସିମ୍ପଟମ୍ସ ଭିଡ଼ିଓ କରିକି ମୋତେ ପଠାନ୍ତୁ। ମୁଁ ଆପଣଙ୍କୁ ପୁରା, ମୁଁ ଯେତିକି ନଲେଜ ଅଛି, 5-6 ବର୍ଷର ଯେତିକି ନଲେଜ ମୋର ଅଛି, ପୁରା ଆପଣମାନଙ୍କୁ ଦେବି। ପୁରା ମୋ ତରଫରୁ ପୁରା ସପୋର୍ଟ ଆପଣମାନଙ୍କୁ ରହିବ। ତ କାଇଣ୍ଡଲି ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।